मैं यूट्यूब में ब्लॉगिंग कर रही हूँ, तो यूट्यूब में वीडियो डालती हूँ, तो इसलिए डे टू डे लाइफ जो भी करती हूँ, मैं भी करती हूँ, सो डालती हूँ। फ्रेंड्स, ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ ତ ଯେଉଁ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିକି ରନ୍ଧା ହେଲା ଚିକେନ୍। ହେଲେ ଟୋଟାଲି ଆମେ ଭୁଲି ଯାଇଛୁ, ଘରେ ଆବଶ୍ୟକ ସାମଗ୍ରୀ ନାହିଁ, ଟମାଟୋ ନାହିଁ, ଅଦା ନାହିଁ, ଆଳୁ ନାହିଁ। କାହାକୁ ନେଇକି କରିବୁ ଚିକେନ୍? ଖାଲି ପିଆଜ ରସୁଣ ପକାଇ ମସଲା ବାଟି, ପିଆଜ ରସୁଣରେ କଷିକି ଯାହା ଚିକେନଟା କରିବୁ। ତ ମୁଁ କହିଲି ନା, ଘର ତଳେ ଅଛି ଦୋକାନ, ଯିବା ଆଣିବା। ଦୋକାନ ବି ଆଜ୍ଞା ବନ୍ଦ। ଖରାବେଳ 2ଟା ହେଲାଣି, ଆଉ ଦୋକାନ କ'ଣ ରହିବ? ଦୋକାନ ବନ୍ଦ ହେଇଛି। କିନ୍ତୁ ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ସେ ଘରେ ରଖିଥାନ୍ତି। ଭାବୁଛି ଯାଉଛି ସେ ଆଣ୍ଟିଙ୍କ ଘରୁ ପଶିକିନା ଆଣିବି। ଦେଲେ ଦେବେ, ନହେଲେ ନାହିଁ, ମୁଁ ସେମିତିରେ ଚଳେଇଦେବା, କ'ଣ କରିବା କହୁନାହାନ୍ତି। ଦେଖେ ଆଣ୍ଟି ଦେଉଛନ୍ତି କି। ସ୍ୱିଟି, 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 हाय। वो आलू होगा? नहीं है? वो इमरजेंसी चाहिए था, दो पीस भी आलू चलेगा। नहीं है, दुकान में भी नहीं है।
क्या सेल्फी कर रही?
हाँ।
सेल्फी?
नहीं, एक्चुअली वीडियो बना रही हूँ वो। हाँ, तुम भी चाहो कि अपने मोबाइल में देख सकते हो।
और मोबाइल थोड़ा खराब है।
अच्छा, ठीक है। नहीं है आलू, देखो कम।
अच्छा।
वो हाय बोल दो। हाँ, हाय बोल दो।
हाय।
देखिए, वीडियो में जब अपलोड कर दूंगी ना, फिर तुम्हें दिखा दूंगी लाके, ठीक है? ये देखो स्वीटी, ये है स्वीटी, इनका मम्मी की दुकान है यहाँ पे। एक ତାଙ୍କ ମାଙ୍କ ଦୋକାନ ଏଇଠି ପଡ଼େ, ବଟ୍ ଏବେ ବନ୍ଦ ଅଛି। ଆଳୁ ବି ନାହିଁ। नहीं ଆଳୁ ଏ କ'ଣ କରିବା, ବିନା ଆଳୁରେ ଚଳେଇଦେବା ଆଉ। ଠିକ୍ है, ବାଏ। ନେଇଗଲେ। କ'ଣ ଆଉ କହିବା କହିଲ? କ'ଣ ଏଇଠି ଗୋଟେ ଢଗଟେ କହନ୍ତି, ସେ ଢଗ ବଗ ମୋର ଆକ୍ଚୁଆଲି ମନେ ପଡ଼େନି, ନହେଲେ ମାରି ଦେଇଥାନ୍ତି ଯେ ଭାବିଲି, ଢଗ ତ ମନେ ପଡ଼ୁନି। ଆଉ ଦରକାର ବେଳେ କିଛି ମିଳେନି ଯେତେ। ହଁ, ମାନେ ଆପଣମାନେ ସାଙ୍ଗେ ସେବେ ଦରକାର ବେଳେ କିଛି ମିଳୁନଥିବ। ଯେତେବେଳେ ଜିନିଷ ଦରକାର ନଥିବ ନା, ଆଖି ଆଗରେ ମାଳ ମାଳ ହେଉଥିବ। ଯେତେବେଳେ ଦରକାରଟେ ହେଉଥିବ, ସେତେବେଳେ କିଛି ମିଳିବନି କିଛି। ଚିକେନ ବିନା ଆଳୁରେ ଚିକେନଟା କେମିତି ମୁଁ ଖାଇବି? ଆଉ ଗୋଟେ ଚିକେନ ମସଲାରେ ଟିକେ କଷି ହେଇଥାନ୍ତା, ସେ ଟିକେ ଭାତରେ ଚକଟିକି ଟିକେ ଖାଇଥାନ୍ତି, କେତେ ଭାବିଥିଲି। ଛାଡ଼, ଆଉ କିଛି କଥା ନାହିଁ, ଚଳେଇଦେବା। ଆଉ ଟମାଟୋ ବି ନାହିଁ। ଏଇଠିକି ଛୋଟିଆଟେ ଲେମ୍ବୁ ଭଳିଆ ଟମାଟୋଟେ ଥିଲା, ସେଇ ଟମାଟୋରେ ଚଳେଇଲି। ଟମାଟୋ ବି ନାହିଁ, ଆଳୁ ବି ନାହିଁ, ଖାଲି ପିଆଜ ରସୁଣ ମସଲା କଷିକି ଯାହା କରୁଛି ଚିକେନ ହବ, ଯାହା ହବ ଚିକେନ, କ'ଣ କରିବା? ଚିକେନ କେତେ ବାଟ କ'ଣ ଗଲା? ଖାଲି ମସଲା ପକେଇ ଚିକେନ ହେଇଛି। କ'ଣ ଲାଗିବ ତ ଜାଣିନି, ଯାହା ଲାଗିବ ଗୋଟେ ଖାଇଦେବା। ଆଉ ଖାଇଲେ ସେ କହିବି କ'ଣ ଲାଗିଲା। ତାହେଲେ ଏବେ ମୁଁ ଚିକେନ କରିସାରେ, ଖାଇ ପିଇକିନା ଖାଇଲା ବେଳେ ଆପଣଙ୍କୁ କହିବି କେମିତି କ'ଣ ଲାଗିଲା ଚିକେନ। ତ ହେଇଗଲା ରେଡ଼ି ଆମର ଚିକେନ ଝୋଳ, ବିନା ଆଳୁରେ ଚିକେନ। ଖାଇକି କହୁଛି କେମିତି କ'ଣ ଲାଗୁଛି। ଆଉ ହେଇଗଲା ଆମର ଚିକେନ ପରସା, ଏଠି ଭାତ, ଏଇଠି ସାଲାଡ଼। ଖାଇ ପକାଣି ଅଧା, ଆଉ ଅପେକ୍ଷା ନାହିଁ। ଖାଇକି କହିଲ କେମିତି ଲାଗୁଛି ଚିକେନ? ଅଦା ନାହିଁ, ଟମାଟୋ ନାହିଁ।
ଅଦା ନାହିଁ?
ନା, ଖାଲି ପିଆଜ ଆଉ ରସୁଣ କଷାରେ ହେଇଛି ଚିକେନ। ଅଦା ନାହିଁ, ଆଳୁ ନାହିଁ, ଟମାଟୋ ନାହିଁ, ଖାଲି ପିଆଜ ରସୁଣରେ ହେଇଛି ଆମର ଚିକେନ।
ଟମାଟୋ ଅଛି ନାହିଁ?
ଏଇଠି ଛୋଟିଆ ଟମାଟୋ, ଏଇ ସେଟା ଗୋଟେ ଟମାଟୋ କ'ଣ?
ମୁଁ କହିଦେନି।
ଭୁଲି ତ ଯାଇଛି, ଆଉ ଭୁଲି ଯାଇଛି ହେଲା। କହି ଆଉ କହିଥିଲେ କ'ଣ ଆଜି ନଥାନ୍ତା କି? ତ ଆମେ ବସିକି ଏଇନା ଖାଇବୁ। ଦେଖେଇବିନି ଖାଇବାଟା, କ'ଣ ଦେଖେଇବୁ? ନଜର ପକେଇଦେବୁ, ରୁମ ପେଟ କାଟିବୁ। ଏତେ କଥା ଜମା ଦେଖେଇବିନି। ଚିକେନଟା ପୁଣି ଏଇଠୁ ଦୂରରୁ ଦେଖେଇ ଦିଅନ୍ତୁ, କିନ୍ତୁ ବାମ୍ଫ ବାହାରୁଛି। କେମିତି ଲାଗୁଛି? ଚିକେନ ଗୋଟେ ଜିନିଷ, ଖାଲି ଝୋଳ ବାଜିଲେ ଭାତ ପଳେଇବ, ଆଉ କିଛି ଦରକାର ନାହିଁ। ଚଳେଇଦେବା ଆଉ ଯେତି ଯାହା ହେଇଛି। ଆଉ ହଉ, ତାହେଲେ ଖିଆପିଆ କରୁଛି, ତାପରେ ଆମେ ବାହାରିକି କୁଆଡ଼େ ଯିବାର ଅଛି। ଆଉ କୁଆଡ଼େ ଯିବୁ ବାହାରିକି ନା ଗଲେ ଦେଖିବ। ଆଉ ଯେମିତିକି ମୁଁ କହିଥିଲି, ଖାଇସାରିକି ଆମେ ଯିବୁ ବୁଲାବୁଲି କରିକି। ତ ଖରାପ ଆକ୍ଚୁଆଲି ତାପରେ ବହୁତ ଜୋର ବର୍ଷା ହେଲା, ସେଥିପାଇଁ ଟିକେ ରହିଗଲୁ। ଦେନ୍ ସନ୍ଧ୍ୟା ଦେଇକିନା ବାହାରୁଛୁ, କାଲି ପାଇଁ ଜିନିଷ ଆଣିବୁ। ଦେଖାଯାଉ କେତେ ପରସେଣ୍ଟ କ'ଣ ମିଳୁଛି, କ'ଣ ମିଳୁନି।
ସବୁ ମିଳିଗଲେ ତ ଭଲ କଥା, ଯଦି ନ ମିଳିଲେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା ଆଜ୍ଞା। ଏଠି ଆକ୍ଚୁଆଲି ବାହାର ଜାଗାରେ ଏଇଟା ହିଁ ପ୍ରୋବ୍ଲେମ୍ ଯେ କିଛି ଗୋଟେ ମାନେ ପୂଜାପୂଜି ହେଲା କି କ'ଣ ହେଲା, ସବୁ ଜିନିଷ ପ୍ରପରଲି ମିଳିବନି। ଆମ ଓଡ଼ିଶାରେ କେତେ ବଢ଼ିଆ, ସବୁ ପୂଜା ପାଇଁ ଯାହା ବି ସାମଗ୍ରୀ କହିଲେ ପୂଜା ନାନା ସବୁ ଦେଇଦେବେ। ଏଠି କିନ୍ତୁ ସେୟା ନାହିଁ। ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଆକ୍ଚୁଆଲି ସେ ଡିମାର୍ଟ ଭିତରେ ସୁଟ୍ କରିବା ଆଲାଉ ନଥିଲା, ସେଇଥିପାଇଁ ବାଧ୍ୟ ହେଇକି ମୋତେ ସୁଟ୍ ବନ୍ଦ କରିବାକୁ ପଡ଼ିଥିଲା। ଆଣ୍ଡ ଆମେ ଏବେ ସପିଂ କରି ଆସିକି ଯାଇଛୁ। ଏତେ ସାରା ସବୁ ଜିନିଷ ଆଣିଛି। ଏବେ ଯାଉଛୁ ଘରକୁ। ଚାଲ ଚାଲ ଚାଲ।